ଜୟ ଜଗନ୍ନାଥ। ମୁଁ ତ୍ରିନାଥ ନନ୍ଦୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ତ୍ରିନାଥ କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓ କବିତା ଆସରକୁ। ଆଜିର କବିତାର ଶୀର୍ଷକ ମେଘ ବଗିଚା। କବିତାର ଶୀର୍ଷକ ମେଘ ବଗିଚା। ଆକାଶର ସେ ମେଘମାଳା ଲାଗେ ସେତ ଝୁଲଣାରେ ବାଦଲ। ଆକାଶର ସେତ ମେଘମାଳା ଲାଗେ ସେତ ଝୁଲଣାରେ ବାଦଲ। ଅପୂର୍ବମୟ ସେଇ ବଗିଚାର ରୂପ କରି ହୁଏ ନା ତା ରୂପର ବର୍ଣ୍ଣନା। ଅପୂର୍ବମୟ ସେଇ ବଗିଚାର ରୂପ କରି ହୁଏ ନା ତା ରୂପ ବର୍ଣ୍ଣନା। ଭୂଧର ମାଳା ନହେଲେ ଲାଗେ ସେ, ଭୂଧର ମାଳା ନହେଲେ ଲାଗେ ସେ, ତାହାରି ରୂପରେଖରେ ଗଢ଼ା ସେ, ତାହାରି ରୂପରେଖରେ ଗଢ଼ା ସେ। ଆକାଶର ସେଇ ମେଘମାଳା ଲାଗେ ସତେ ଝୁଲଣାରେ ବାଦଲ, ଲାଗେ ସତେ ଝୁଲଣାରେ ବାଦଲ। ନଥାଏ ସେଠି ପୁଷ୍ପମାଳା, ନଥାଏ ସେଠି ପୁଷ୍ପ ଗଛ, ନଥାଏ ସେଠି ପୁଷ୍ପମାଳା, ନଥାଏ ସେଠି ପୁଷ୍ପ ବୃକ୍ଷ। ଅତୀତ ଆଗତ ତାକୁ ଦେଖି ହୃଦୟ ଯେ ହୁଏ ସଭିଙ୍କର ଖୋଲା। ଅତୀତ ଆଗତ ସଭିଏଁ ତାକୁ ଦେଖି ସଭିଙ୍କ ହୃଦୟ ହୁଏ ଖୋଲା। ଆକାଶର ସେ ମେଘମାଳା ସତେ ଲାଗେ ଝୁଲଣାରେ ବାଦଲ, ଲାଗେ ସତେ ଝୁଲଣାରେ ବାଦଲ। ତା ଝୁଲଣାରେ କେତେ ଯେ ମାଳା, ତା ଝୁଲଣାରେ କେତେ ଯେ ମାଳା, ତା ଅପୂର୍ବ ରୂପ ଦେଖି ସଭିଏଁ ହୁଅନ୍ତି ମତୁଆଲା, ତା ଅପୂର୍ବ ରୂପ ଦେଖି ସଭିଏଁ ହୁଅନ୍ତି ମତୁଆଲା। କେବେ ସେ ନାଲି ରଙ୍ଗର ତାରା, ପୁଣି କେବେ ନୀଳ ଭୂଧର ମାଳା। କେବେ ସେ ନାଲି ରଙ୍ଗର ତାରା, କେବେ ନୀଳ ଭୂଧର ମାଳା। ଆକାଶର ସେ ମେଘମାଳା ଲାଗେ ସତେ ଝୁଲଣାରେ ବାଦଲ। ଆକାଶର ସେ ମେଘମାଳା ଲାଗେ ସତେ ଝୁଲଣାରେ ବାଦଲ। ଧନ୍ୟବାଦ। ଯଦି ଛୋଟ କବିତାଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ମୋତେ ସହଯୋଗ ପୂର୍ବକ ଆଗେଇ ନେବା ପାଇଁ, ପ୍ରେରଣା ଯୋଗାଇ ଦେବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆଗାମୀ ଭିଡ଼ିଓ ଗୁଡ଼ିକୁ ଦେଖିବେ ଏବଂ ସୁନ୍ଦର ମତାମତ ଦେଇ ଆଗକୁ ନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।